ନମସ୍କାର, ମୁଁ ଜ୍ୟୋତ୍ସ୍ନାରାଣୀ ପାଇକରାୟ ଆପଣମାନଙ୍କୁ କଳିଙ୍ଗ ଟିଭିର ରିପୋର୍ଟ ଦିଦି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜି ଆମେ ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅନ୍ତର୍ଗତ ହରିପୁର ଗ୍ରାମରେ ଆସି ପହଞ୍ଚିଛେ। ପବିତ୍ର କାର୍ତ୍ତିକ ମାସ ଅବସରରେ ହବିଶାଳୀ ବୁଢ଼ୀମାନଙ୍କର ତୁଳସୀ ଚଉରା ମୂଳରେ ପୂଜା କରିବା ସହ ଏକ ମାସ ଧରି ଏହି ବ୍ରତ କରିଥାନ୍ତି ଏବଂ କେତେକ ହବିଶାଳୀ ବୁଢ଼ୀ ଆମର ପୁରୀ ଜଗନ୍ନାଥଙ୍କ ମନ୍ଦିରରେ ଏହି ବ୍ରତ କରିଥାନ୍ତି। କିନ୍ତୁ ଏ ବର୍ଷ କରୋନା ପାଇଁ ସରକାରଙ୍କ ବାରଣ ହେତୁ ବାରଣକୁ ବଜାୟ ରଖି, ନିଜ ଗାଁର ପରମ୍ପରାକୁ ବଜାୟ ରଖି ନିଜ ଗାଁର ତୁଳସୀ ଚଉରା ମୂଳରେ ପୂଜାର୍ଚ୍ଚନା କରୁଛନ୍ତି। ଚାଲନ୍ତୁ ଦେଖିବା କେମିତି ଚାଲିଛି ପୂଜାର୍ଚ୍ଚନା।
ଆଉ ମୁଁ 30 ବର୍ଷ ହେଲା ପୁରୀ ଗଲାଣି, ମୋ ସାଙ୍ଗରୁ ସବୁ ପଳେଇଲେଣି, ମୁଁ ଅଛି। ଆଉ ଏ ବର୍ଷ ତ ହେଲାନି, ଆର ବର୍ଷ ଯାଇଥିଲୁ, ଆଉ ଏ ବର୍ଷ ତ ହେଲାନି, କରୋନା ଯୋଗୁରୁ ରହିଲୁ। ଆଉ ଦୁଃଖରେ ଏଇଠି ଗାଁରେ ସମସ୍ତେ କରୁଛୁ। ଆଉ କର୍ମ ସବୁ କରିବୁ, ଗାଧେଇକି ଆସିବୁ, ଦିଅଁ ଦର୍ଶନ କରିବୁ, ବେଢ଼ା ଓଳେଇବୁ, ସବୁ କରିବୁ, କରିକି ଚଉରା ମୂଳେ ବସିକି ସବୁ ପୂଜା କରିବୁ, ଭୋଗ ରାଗ କରିବୁ, କୋଳି ବିକିବୁ, କାଚ ବିକିବୁ, ଆଉ ଦହି ବିକିବୁ, ସବୁ ବିକିବୁ, ଦିଅଁଙ୍କୁ ମୁଣ୍ଡିଆ ମାରିବୁ।
ଆଉ ଏ ଲକଡାଉନ୍ ଯୋଗୁଁ ଆମେ ବୃନ୍ଦାବନ ଯାଉଥିଲୁ 4 ବର୍ଷ ହେଲା, ଆମେ ଆଉ ଯାଇପାରିଲୁନି। ବୃନ୍ଦାବନରୁ ଆସିକି ପୁରୀରେ ଠାକୁରଙ୍କୁ ଦର୍ଶନ କରିକି ଆସୁଥିଲୁ। ଏ ବର୍ଷ ଲକଡାଉନ୍ ଇଏରୁ ମନ ଦୁଃଖରେ ସେମିତି ସକାଳୁ ରାତିରୁ ଗାଧେଇକି ବେଢ଼ା ଓଳେଇକି ଆଉ ଚଉରା ପାଖରେ ପୂଜାପୂଜି କରୁଛୁ, କୋଳି କମଳା କଦଳୀ ଏଇଟା ଇଏ କରିକି ମନ ଦୁଃଖରେ ଆଉ ଶ୍ରୀମନ୍ଦିର ଯାଇପାରୁନୁ କି ଠାକୁରଙ୍କୁ ଦର୍ଶନ କରି ଯାଇପାରୁନୁ। ଆଉ ଏଇଠି ଏମିତି ଇଏ କରିକି ଖୁସି ବାସିରେ ଟିକେ ଇଏ କରୁଛୁ ଆଉ କ'ଣ।
ଯାଉଥିଲୁ ସବୁବେଳେ ବୃନ୍ଦାବନ ଯାଉଥିଲୁ, ବୁଲିକିରି ଚାଲିକିରି ମାସେ ଖଣ୍ଡେ ରହିକିରି ଆସୁଥିଲୁ। ଆଉ ଏ କରୁଣା ସକାଶେ ତ ଆଉ ଯାଇପାରିଲୁନି, ଆଉ ମନ ଦୁଃଖ ହେଲା। ଆଉ ଗାଁରେ ଟିକେ ଏମିତି ଡିଆଁ ଉଝା ଟିକେ କରିଦେଉଛୁ ମନ ଟିକେ ବୁଝିବା ପାଇଁକା। ଆଉ ଆପଣମାନଙ୍କୁ ଆଉ କ'ଣ କହିବୁ?
ପ୍ରତିବର୍ଷ ଏଇ ମାସରେ କ'ଣ ପାଇଁ କରନ୍ତି?
ଆମମାନଙ୍କ ଆମେ ଏଇ ଗୋଟେ ଧର୍ମ କରୁ, ଆମ ପାଇଁକା ଆମେ ଗୋଟେ ଧର୍ମ କରୁ, ଆଉ ଭଗବାନଙ୍କୁ ଆମେ ଡାକୁ।
ଆଉ ଏ ଗାଁରେ ସେମିତି ଦୁଃଖ ସୁଖରେ କରୁଛୁ, ଖୁସିରେ ଯାଉଥିଲୁ, ଏମିତି ଦୁଃଖରେ ଏଠୁ କରୁଛୁ ଆଉ କ'ଣ। ଆଉ ବୃନ୍ଦାବନ ଯାଉଥିଲୁ, 4 ବର୍ଷ ହେଲା ବୃନ୍ଦାବନ ଯାଉଥିଲୁ। ଏ ବର୍ଷ ଯିବାକୁ ଭାବିଥିଲୁ ଯେ ଆଉ ଯାଇପାରିଲୁନି ଆଉ କରୋନା ଯୋଗେ। ଆଉ ଏ ଗାଁରେ କରୁଛୁ ସେମିତିକା। ଆଉ ମନ ପୂଜାବିଧି ସେଇ ଭୋଗ ନଡ଼ିଆ ପୂଜୁଛୁ, କଦଳୀ ସେଉ କୋଳି ଉଖୁଡ଼ା ଏମିତି ଭୋଗ କରୁଛୁ ସମସ୍ତେ, ଯାହାହେଲେ ମନ ଦୁଃଖ। ଆଉ
କରୋନା ସମୟରେ ସମଦୂରତାକୁ ବଜାୟ ରଖି ଗାଁର ପରମ୍ପରାକୁ ବଞ୍ଚାଇବାର ଏହି ପ୍ରୟାସ ନିଶ୍ଚିତ ଭାବରେ ସୁନାମଯୋଗ୍ୟ ପଦକ୍ଷେପ। ଏ ସହିତ ଆଜି ମୋତେ କଳିଙ୍ଗ ଟିଭିର ରିପୋର୍ଟର ଦିଦି ଭାବେ କହିବାକୁ ସୁଯୋଗ ମିଳିଥିବାରୁ ମୁଁ କଳିଙ୍ଗ ଟିଭିର କର୍ମକର୍ତ୍ତା ଏବଂ କଳିଙ୍ଗ ଟିଭି ଚ୍ୟାନେଲକୁ ଆନ୍ତରିକତା ସହିତ ଧନ୍ୟବାଦ ଜଣାଉଅଛି।